ରେ ଜିଏସଟିର ଚଢ଼ାଉ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ଥିବା ସିମେଣ୍ଟ ବ୍ୟବସାୟୀ କପିଲ ପ୍ରସାଦ ଅଗ୍ରୱାଲଙ୍କ ସିମେଣ୍ଟ ଗୋଦାମ, ବାସଭବନ, କାର୍ଯ୍ୟାଳୟ ଏବଂ ଲର୍କିପାଲିସ୍ଥିତ ସିମେଣ୍ଟ ଗୋଦାମ ଘରେ ଏକକାଳୀନ ଜିଏସଟି ବିଭାଗର 25 ଜଣିଆ ଟିମ୍ର ଚଢ଼ାଉ ଜାରି ରହିଛି। ଦୀର୍ଘ ଦିନ ହେବ ସାମଗ୍ରୀ ଅଧିକ କିଣି ବିକ୍ରି କମ୍ କରୁଥିବା କାଗଜପତ୍ରରେ ବ୍ୟବସାୟୀ ଜଣକ ଦର୍ଶାଉଥିବା ଜିଏସଟି ବିଭାଗ ଜାଣିବାକୁ ପାଇବା ପରେ ବିଭାଗୀୟର ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଇଛି। ତେବେ ଭବାନୀପାଟଣା ଓ ବଲାଙ୍ଗୀରର ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ କାଗଜପତ୍ର ଜବତ କରିବା ସହ ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି।
ଆଜି ଆମେ CTN GST Odisha chief କମିଶନରଙ୍କ ନିର୍ଦ୍ଦେଶରେ ସଇଁତଲା ସ୍ଥିତ ମେସର୍ସ କପିଲ ପ୍ରସାଦ ଅଗ୍ରୱାଲଙ୍କ ଫାର୍ମ ଉପରେ ଆମେ ଇନ୍ସପେକ୍ସନ୍ ପ୍ରକ୍ରିୟା ଜାରି ରଖୁଛୁ। ୟାଙ୍କର ଗୋଟେ ଦିନରେ ତାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ ଡିସ୍କ୍ରିପେନ୍ସି ଆମେ ସିଷ୍ଟମ୍ ବେସ୍ ଡାଟାରୁ ଆମେ ଦେଖିଛୁ ଏବଂ ଫିଲ୍ଡ ବେସ୍ ଇନଫର୍ମେସନ୍ରୁ ବି ଆମେ କିଛି ତଥ୍ୟ ପାଇଛୁ, ଯେଉଁଟାକି ଏମାନଙ୍କ ଟ୍ରାଞ୍ଜାକ୍ସନ୍ରେ ସେ ଇନଫ୍ଲେଟେଡ଼୍ କରୁଛନ୍ତି ବୋଲିକି ଏବଂ କ୍ରମାଗତ ଭାବରେ ତାଙ୍କର ପରଚେସ୍ ପାର୍ଟଟାକୁ ସେ ଅଧିକ ଦେଖିକି ସେଲ୍ଟାକୁ ସେ କମେଇଛନ୍ତି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।